ଫାଇନାଲି ଦେଖିପାରୁଥିବେ ସୂର୍ଯ୍ୟ ଏବେ ଉଦୟ ହେଉଛନ୍ତି। ଫାଇନାଲି ଆମର ଦର୍ଶନ ପୁରା ଭଲସେ ହେଇଗଲା ଜଗନ୍ନାଥଙ୍କର। ତ ପେଟ ପୂରେଇକି ସମସ୍ତେ ଆମେ ଦେଖିଦେଲୁ। କ'ଣ ଗୋଲ୍ଡେନ୍ ବୟ ଦେଖିପାରୁଥିବେ, ଭେରାଇଟି ଟାଇପ୍ର ସି ଫୁଡ୍ ସବୁ ଅଛି। ଭାଇ ଜୋରେ ଆସିଲା, ପଳେଇ ଆସ, ପଳେଇ ଆସ ଭାଇ। ଆରେ hello everyone, welcome back with a new fresh vlog. ତ ବ୍ୟାକଗ୍ରାଉଣ୍ଡରୁ ଦେଖିପାରୁଥିବେ ଆମେ ଏବେ ସି ବିଚ୍ରେ ଅଛୁ। ତ ଆମେ କଲେଜରୁ ଆସିଛୁ ଆକ୍ଚୁଆଲି ଏକ୍ସକର୍ସନରେ ବୁଲିବା ପାଇଁ। ତ ଫାଷ୍ଟ ଆମେ ଆସିକି ପହଞ୍ଚିଛୁ, କାଲି ଆମେ ରାତିରୁ ବାହାରିଲୁ, କେତେ 11ଟା ପାଖାପାଖି ନା, 11ଟା ପାଖାପାଖି ବାହାରିଲୁ। ଏବେ ଆସିକି ଆମେ 5ଟାରେ ପହଞ୍ଚିଛୁ। ଆମେ ଚନ୍ଦ୍ରଭାଗାରେ ଫାଷ୍ଟ ଆସିକି ପହଞ୍ଚିଛୁ ସୂର୍ଯ୍ୟୋଦୟ ଦେଖିବା ପାଇଁ। ତ ତାପରେ ଆସିଛୁ ମାନେ ଜଗନ୍ନାଥଙ୍କୁ ତ ଦର୍ଶନ କରିକି ଯିବୁ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ସୂର୍ଯ୍ୟୋଦୟର ଭ୍ୟୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ପୁରା ଭୋରୁ ଭୋରୁ କେତେ ଲୋକ ସବୁ ଜମା ହେଇଛନ୍ତି ଚନ୍ଦ୍ରଭାଗାର ବିଚ୍ରେ ସୂର୍ଯ୍ୟୋଦୟର ଭ୍ୟୁଟା ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା। ତ ଆମେ ଏବେ ସୂର୍ଯ୍ୟୋଦୟ ଦେଖିବାକୁ ୱେଟ୍ କରିଛୁ। ଫାଇନାଲି ଦେଖିପାରୁଥିବେ ସୂର୍ଯ୍ୟ ଏବେ ଉଦୟ ହେଉଛନ୍ତି। କେତେ ସୁନ୍ଦର ପୁରା ଭ୍ୟୁ ଦେଖାଯାଉଛି ଦେଖନ୍ତୁ, ପୁରା ଢେଉ ସହିତ ସୂର୍ଯ୍ୟ ପୁରା ଉଦୟ ହେଉଛନ୍ତି। ଏଇ ଦୃଶ୍ୟଟିକୁ ଦେଖିବା ପାଇଁ କେତେ ଲୋକ ଜମା ହେଇଛନ୍ତି କେତେ ଆଡ଼ୁ। ତ ଆମେ ଫାଇନାଲି ସମସ୍ତେ ରେଡ଼ି ହେଇକି ଏବେ ଫାଷ୍ଟ ଆସିଛୁ କୋଣାର୍କ ବୁଲିବା ପାଇଁ। ତ ଚାଲନ୍ତୁ ଦେଖିବା କୋଣାର୍କ କେମିତି କ'ଣ। ମୁଁ ଆଜି ମାନେ ପ୍ରାୟତଃ କେତେ 5 ବର୍ଷ ପରେ ମୁଁ ଆସୁଛି କୋଣାର୍କ। ପ୍ରାୟତଃ ରାସ୍ତା ଫାସ୍ତା ପୁରା ଚେଞ୍ଜ ହେଇଯାଇଛି। ତ ଆପଣମାନଙ୍କ ସହିତ ବି ମୁଁ ସେୟାର କରିବି, ଚାଲନ୍ତୁ। କେତେ ଲୋକଙ୍କର ଭିଡ଼ ଦେଖନ୍ତୁ, ନ୍ୟୁ ଇୟର୍ ପାଇଁ ପୁଣି ତ କେତେ ଭିଡ଼ ଦେଖନ୍ତୁ ଲୋକଙ୍କର। ତ ଟିକେଟ୍ କରିକି ଆମେ ଏଣ୍ଟ୍ରି କରିବୁ ଏବେ। ଦେଖନ୍ତୁ ସୂର୍ଯ୍ୟ ମନ୍ଦିର। ତ ଏବେ ଆମେ ଏଣ୍ଟ୍ରି କରିକି ଭିତରକୁ ଯାଉଛୁ କୋଣାର୍କର ସୂର୍ଯ୍ୟ ମନ୍ଦିର ଦେଖିବାକୁ। ତ ଆମେ ଫାଇନାଲି ଟିକେଟ୍ ଟୋକନ୍ ନେଇକି ଭିତରକୁ ଏଣ୍ଟ୍ରି କରୁଛୁ। ଦେଖନ୍ତୁ କେତେ ମାତ୍ରାରେ ଭିଡ଼, ବହୁତ ମାତ୍ରାରେ ଭିଡ଼। ତ ଫାଇନାଲି ଆମେ ଏଣ୍ଟ୍ରି କରିଦେଲୁ। ତ ଏଠି ୟାର ଫଟୋ ସୁଟ୍ ଚାଲିଛି। ଇଏ ଗୋଟେ ନୂଆ ବ୍ଲଗର, ଇଏ ଆମର ଗୋଟେ ନୂଆ ବ୍ଲଗର।
ଏହାର ଫଟୋ ଉଠେଇବା ସରିନି ଏତେବେଳେ ଯାଏଁ। ଚାଲ। ତ ଆମେ ଏବେ ଉପରକୁ ଯାଉଛୁ। ଇଏ ବହୁତ ସାଇ ନେଚର ପିଲାଟା, ତାକୁ ଯୋଉଠି ବି ରାସ୍ତାରେ ଦେଖିବେ ପିଟିବେ ସମସ୍ତେ। କାହିଁକି ଦେଖାଯିବନି? ତ ଉପରୁ ଦେଖନ୍ତୁ ଭିଉଟା କେମିତି ଦେଖାଯାଉଛି। ତ ଚାଲନ୍ତୁ ଏବେ ଭିତରକୁ ଯିବା, କୋଣାର୍କ ମନ୍ଦିରର କ'ଣ କ'ଣ ସବୁ କାରୁକାର୍ଯ୍ୟ ହେଇଛି ଦେଖିବା। ତ ଏଇଠି ଆମର ସମସ୍ତଙ୍କର ଫଟୋ ସୁଟ୍ ଚାଲିଛି। ଇଏ ହେଉଛି ଆମର କରିସ୍ମା, ଇଏ ଦୀପ୍ତି। ତ ଏଇଠି ଆମର ସମସ୍ତଙ୍କର ଫଟୋ ସୁଟ୍ ଚାଲିଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ତ ପ୍ରାୟ 5 ବର୍ଷ ପରେ ଆଜି ଆସିଛି କୋଣାର୍କ। ତ ଏଇପଟେ ଭିଉଟା ଦେଖା, ଏଇପଟେ କେତେ ସୁନ୍ଦର ଭିଉ ଅଛି। ମୋ ପଛରେ ଚାଲ। ଚାଲ। ତ ଆମେ ଏବେ କୋଣାର୍କର ଚାରିପଟେ ତାର ପରିସୀମା ପୁରା ବୁଲୁଛୁ। କ'ଣ କହୁଛୁ? ହାଁ ହାଁ। ତ ବ୍ୟାକଗ୍ରାଉଣ୍ଡ ଭିଉରୁ ପୁରା ଦେଖିପାରୁଥିବେ କୋଣାର୍କର ସୂର୍ଯ୍ୟ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ବ୍ୟାକ୍ ସାଇଡ଼ରୁ ତାର ଭିଉଟା ଦେଖେଇ ଦେଉଛି, ଦେଖନ୍ତୁ। ଲୋକଙ୍କର ଏବେ ପ୍ରବଳ ମାତ୍ରାରେ ଭିଡ଼, କାରଣ ଏବେ ହେଉଛି ଆମର ନୂଆ ବର୍ଷ ଟାଇମ୍ ଆସୁଛି। ତ ବାହାରୁ ବି ଲୋକମାନେ ଆସିକି ଏଠି ବୁଲାବୁଲି କରିକି ଯାଆନ୍ତି। କୋଣାର୍କ ମନ୍ଦିର ବୁଲାବୁଲି କରିସାରିଲା ପରେ ଆମେ ହେଉଛି ଯିବୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ ମେନ୍ ଏମ୍ ହେଉଛି ଆମର ଜଗନ୍ନାଥଙ୍କୁ ଦର୍ଶନ କରିବା। ତ ଷ୍ଟେ ଟ୍ୟୁନ୍। ତ ଏଇଠି ଗୋଟେ କନଷ୍ଟ୍ରକ୍ସନ୍ ଚାଲିଛି, ଆଉ ସେଇଠି ଅଲରେଡ଼ି ଆମର ପୁରୁଣା ସୂର୍ଯ୍ୟ ମନ୍ଦିର, ଯେଉଁଠି ଆମର ସେଇଠି ଧର୍ମପଦ ଧରମା ଡେଇଁକି ମାନେ ମନ୍ଦିର ଚୁଳି ମାରିକି ନିଜ ଜୀବନ ଦେଇଥିଲା।
ହାଇ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ କୋଣାର୍କ ବୁଲି ସାରିଲୁ। ଆମେ ସମସ୍ତେ ଏବେ ଯାଉଛୁ।
ବୁଲି ସାରିଲା ପରେ ଆମେ ଏବେ ପୁରୀ ଅଭିମୁଖେ ବାହାରୁଛୁ।
ୟେସ୍, ସେଇଟା ଆଉ।
କ'ଣ ସେଇଟା?
ଯାଉଛୁ ଏବେ ଆଉ କୋଣାର୍କ ସାରିକି ପୁରୀ ଟ୍ରାଭେଲରେ, ଆଉ କିଛି ସମୟ ପରେ ବାହାରି ଯିବୁ କୋଣାର୍କରୁ ଆଉ।
ତ କ'ଣ ଗୋଲ୍ଡେନ ବୟ? ଗୋଲ୍ଡେନ ବୟ ନା କ'ଣ? ହଁ। ଫଟୋ। ତ ଆମେ ଏବେ ଆସିକି ପହଞ୍ଚିଯାଇଛୁ ପୁରୀର ବସ୍ ଷ୍ଟାଣ୍ଡରେ। ତ ଆମେ ପୁରା ଗ୍ରୁପ୍ରେ ଆସିଛୁ, ତ ସେଥିପାଇଁ ବସ୍ ସେଠି ଆଲାଉ ନାହିଁ, ଏତେ ବଡ଼ ବସ୍ ଯିବନି। ତ ସେଥିପାଇଁ ଆମେ ଏଇଠି ଛୋଟ ବସ୍ କରିକି ଗ୍ରୁପ୍ରେ ଆମେ ବଡ଼ଦାଣ୍ଡକୁ ଯିବୁ। ତ ବହୁତ ମାନେ ଖୁସି ଲାଗୁଛି। ତ ଚାଲନ୍ତୁ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ପୁରୀର ବସ୍ ଷ୍ଟାଣ୍ଡ। ତ ଏଇଟା ଆମ ବସ୍, ବିଜୟଲକ୍ଷ୍ମୀ ଲେଖା ହେଇଛି। ତ ଆମେ ଏବେ ରେଡ଼ି ହେଉଛୁ ବଡ଼ଦାଣ୍ଡକୁ ଯିବା ପାଇଁ। ତ ଜୟ ଜଗନ୍ନାଥ। ଚାଲନ୍ତୁ ଦର୍ଶନ କରିବା ଠାକୁରଙ୍କୁ। ତ ଆମେ ଫାଇନାଲି ପୁରୀର ବଡ଼ଦାଣ୍ଡରେ ପହଞ୍ଚି ଯାଇଛୁ। ତ ଏବେ ଆମେ ଯାଉଛୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ ସମସ୍ତେ ପୁରା ବହୁତ ଖୁସି ନା?
ଆଜ୍ଞା।
ସମସ୍ତେ ବହୁତ ଖୁସି। ତ ଚାଲନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଏ ଦେଖନ୍ତୁ ପୁରୀର ବଡ଼ଦାଣ୍ଡ।
ଆଉ କିଛି ଟାଇମ୍ ପରେ ଆମେ ମନ୍ଦିରରେ ପହଞ୍ଚିବୁ। ତ ଏଠି ସମସ୍ତେ ଆସିଲେଣି, ମନ୍ଦିର ଦେଖାଗଲାଣି। ଜୟ ଜଗନ୍ନାଥ। ଫାଇନାଲି ଜୟ ଜଗନ୍ନାଥ। ଫାଇନାଲି ଆମର ଦର୍ଶନ ପୁରା ଭଲସେ ହେଇଗଲା ଜଗନ୍ନାଥଙ୍କର। ତ ପେଟ ପୂରେଇକି ସମସ୍ତେ ଆମେ ଦେଖିଦେଲୁ ନା? ସମସ୍ତେ ଆମେ ଦେଖିଦେଲୁ। ତାପରେ ଆନନ୍ଦ ବଜାରରୁ ବି ଭୋଗ ବି ନେଇକି ଆସିଲୁ। ତ ବହୁତ ଦିନ ପରେ ଜଗନ୍ନାଥଙ୍କୁ ଦର୍ଶନ କରିକି ପୁରା ମନ ପୁରା ଶାନ୍ତି ନା? ତ ତାପରେ ଏବେ ଆମେ ବିଚ୍କୁ ଯିବୁ, ବିଚ୍ରେ ଟିକେ ବୁଲାବୁଲି କରିକି ପୁଣି ଆଉଥରେ ରିଟର୍ନ କରିଯିବୁ ଆଉ। ତ ଚାଲନ୍ତୁ ଯିବା। ତ ମନ୍ଦିର ଦର୍ଶନ କରିସାରିଲା ପରେ ଆମେ ଆସିକି ପହଞ୍ଚି ଯାଉଛୁ ସି ବିଚ୍ରେ। ତ ପୁରା ହିଁ ଟାୟାର୍ଡ଼। ସି ବିଚ୍ରେ ଆମେ ହେଉଛି ଫାଷ୍ଟ ହେଉଛି ସି ଫୁଡ଼୍ ଅର୍ଡ଼ର କରିଛୁ। ତ ଦେଖାଯାଉ କ'ଣ ହେଉଛି। ଦେଖିପାରୁଥିବେ, ଭେରାଇଟି ଟାଇପ୍ର ସି ଫୁଡ଼୍ ସବୁ ଅଛି। ତ ଆମେ ଅର୍ଡ଼ର କରିଛୁ ଚିକେନ୍ ପକୋଡ଼ା ଆଣ୍ଡ ଚିଙ୍ଗୁଡ଼ି ଆଉ ଚିକେନ୍ ଲେଗ୍ ପିସ୍। ଆମେ ଫାଷ୍ଟ ଅର୍ଡ଼ର କରିଛୁ ଚିକେନ୍ ପକୋଡ଼ା, ତାପରେ ଚିକେନ୍ ଲେଗ୍ ପିସ୍। ଏମାନେ ବି ଚିକେନ୍ ପକୋଡ଼ା। ତାପରେ ନେକ୍ସଟ କ'ଣ କ'ଣ ସବୁ ଡିଶ୍ ଟ୍ରାଏ କରୁଛୁ, ଆପଣମାନଙ୍କ ସହିତ ସେୟାର କରିବି। ଭାଗ୍ୟ, ଚିଙ୍ଗୁଡ଼ିଟା କେମିତି ଲାଗୁଛି?
ବହୁତ ଟେଷ୍ଟି।
ହଁ।
ଦେଖନ୍ତୁ।
କାହାକୁ ଦଉଛୁ?
ଡଗି।
ସେ ରିସାଇକେଲ କରିଦଉଛି ନା, ୱେଷ୍ଟ କରୁନି ଲେଗ୍ ପିସ୍ଟା। ଆଉ ଗୋଟେ ପିଲାକୁ ଦେଖନ୍ତୁ କେମିତି ଖାଉଛି ଚିକେନ ଲେଗ୍ ପିସ୍।
ଆଉ ଗୋଟେ।
କାହାକୁ ଫିଙ୍ଗିଦବୁ? ବହୁତ ଜୋର। ଏଇଟା ଆସିଲା, ଆସିଲା ବୋଧେ। ନା, ଆସିଲାନି, ଟଚ୍ ହେଲାନି, ଟଚ୍ ହେଲାନି, ପଳେଇଲା। ଏତେ ଆଗକୁ ଯାଅନି, ଆଗକୁ ଯାଅନି, ଯାଅନି। ଏଇଟା ଆସିଲା ଭାଇ। ନାଇଁ ନାଇଁ, ପଳେଇଲା। ଆସୁନି, ଜମା ପହଞ୍ଚୁନି ଆମ ପାଖକୁ। ଆସିଲା, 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 ଆସିଲା। ହଁ, ଏଇଟା ଟିକେ ବାଜିଛି। ଏଇଟା ଜୋରେ ଆସୁଛି, ଏଇଟା ଜୋରେ। ନା ନା, କିନ୍ତୁ ବେଶୀ ଆଗକୁ ଯାଆନି।
ପଳେଇବୁ ସାଡେ। ପଳେଇଲା।
ପଳେଇଲା। ଏ ଭାଇ, ଜୋରେ ଆସିଲା। ପଳେଇ ଆସ, ପଳେଇ ଆସ। ଏ ଭାଇ, ଆରେ ପୁରା ଓଦା ହେଇଗଲେ ସମସ୍ତେ। ନାଇଁ ନାଇଁ, ଭାସିନି, ଡ୍ରେସଟା କିନ୍ତୁ ଓଦା ହେଇଗଲା।
ଏଇଟା ଆସିବ, ଆସିବ, ଆସିବ।
ଆସିବ, ଆସିବ।
ନାଇଁ ଆସିଲା।
ଆସିବ, ଆସିବ।
ଆଏ।
ଟିକେ ଟିକେ ଟିକେ।
ଦେଖ ମ୍ୟାଡ଼ାମ।
ସାର୍, ଷ୍ଟାର୍ଟ କଲେଣି ପରା, ଏଣ୍ଡ କରନ୍ତୁ।
ଗେମ୍ ଗେମ୍ ଭାଇ, 12 12 ବେ ଛଅଟା।
ଆପେ ଆପେ କଥା ହଉଛନ୍ତି ନା କଣ? ଖାଲି ଖାଲି ନିଜ ନିଜ ଭିତରେ। ଏ ଭଗବାନ!
ବାଲି ଖାଇଦେ, ବାଲି ଲାଗୁଛି କି?
ବହୁତ ଏଣ୍ଡ ଅଛନ୍ତି ମିସ୍ ମୀରା ମ୍ୟାମ୍, ତାଙ୍କ ସହିତ ଆମେ ତାଙ୍କ
ତାଳ ମିଳାଇ ଆମେ ବାଲି ଖେଳୁଛୁ।
ସହଯୋଗୀ ଆମେ ବାଲିରେ ଖେଳୁଛୁ,
ଲିଲିପୁଟ ଖେଳ।
ଲିଲିପୁଟିଆନ୍ସ ଖେଳ ଖେଳୁଛୁ।
ନାଇଁ, ଏଇଟା ଦେଖ, ଲିଲି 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 ଷ୍ଟପ୍।
ଲି ଲି ଲି
ଷ୍ଟପ୍।
ଆମ ସହିତ ଅଛନ୍ତି ଆଲୋକ ସାର୍ ଏବଂ ନନ୍ଦିନୀ ମ୍ୟାମ୍, ଯିଏକି ବହୁତ ସୁନ୍ଦର ହଉଛନ୍ତି।
ଯିଏକି ଆମର ଅତି ପ୍ରିୟ
ଭଗବାନ।
ଅଧ୍ୟାପିକା। କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦିଅ।
ଯଦି ତୁମେ ସବୁ ପୁଣ୍ୟ ଅର୍ଜନ କରିବ।
ଭାବିକି କରିଦିଅ।
ଆମର ସି ବିଚ୍ରେ ବୁଲାବୁଲି ସରିଗଲା। ତ ଆଜି ଦିନଟି ମାନେ ବହୁତ ହି ଯେତେ ଭଲ ଗଲା ସେତେ ଖରାପ, ଖରାପ କହିବାକୁ ନାହିଁ, ବହୁତ ଟାୟାର୍ଡ଼ ହେଇଯାଇଛୁ ଆମେ। ତ ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଣ୍ଡ ଭଲ ଭଲ କମେଣ୍ଟ ଦିଅନ୍ତୁ ଆଣ୍ଡ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।